କୋରାପୁଟ ଜିଲ୍ଲା କୁଞ୍ଜବିହାରୀ ମନ୍ଦିରରେ ପ୍ରତିମା ଅମ୍ବିକା ଟ୍ରଷ୍ଟ ତରଫରୁ ଝୋଟି ପ୍ରତିଯୋଗିତା ଜୟପୁର ସହରରେ ଅନୁଷ୍ଠିତ ହୋଇଯାଇଛି। କାର୍ତ୍ତିକ ମାସରେ ମହିଳାମାନଙ୍କର ଏକ ପରମ୍ପରା ରୀତିନୀତି ଆଦ୍ୟ କାଳରୁ ଚାଲିଆସିଛି। ଏହାକୁ ବଜାୟ ରଖିବାକୁ ପ୍ରୟାସ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ବିନୋଦିନୀ ସମତା ପାତ୍ର, ସମ୍ମାନିତ ଅତିଥି ହରିହର କର୍ସତା ପଟ୍ଟନାୟକ, ଗୁପ୍ତେଶ୍ୱର ପାଣିଗ୍ରାହୀ, ଭବାନୀ ଚରଣ ଆଚାର୍ଯ୍ୟ ଉପସ୍ଥିତ ରହି ଝୋଟି ପ୍ରତିଯୋଗିତାର ଭରପୁର ଆନନ୍ଦ ନେଇଥିଲେ। ଏଥିରେ 70 ଜଣ ନିଜ ନାମ ପଞ୍ଜୀକରଣ କରିଥିବା ବେଳେ 28 ଜଣ ମହିଳା ଭାଗ ନେଇଛନ୍ତି। ଏହି ପ୍ରତିଯୋଗିତାରେ ବିଚାରପତି ଥିଲେ ଉମାକାନ୍ତ ମହାରଣା। ତେବେ ସମସ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ମାମାନଙ୍କୁ ପ୍ରମାଣପତ୍ର ଦେଇ ଉତ୍ସାହିତ କରିଥିଲେ।
ଖୁସି ଲାଗିଲା ତୃତୀୟ ପ୍ରତିଯୋଗିତା ହେଇଥିବାରୁ। ଆଉ ଝୋଟି ବିଷୟରେ କହିବି କ'ଣ? ଆଉ ଏଇ କାର୍ତ୍ତିକ ମାସରେ ଯେଉଁ ଝୋଟି ଦିଆ ହେବ, ଧର୍ମ ମାସ ବୋଲି କୁହାଯାଏ। ଆମେ ଏଇ ମାସରେ ଝୋଟି ଦେଲେ 33 ଗୋଟି ଦେବତା ତଳକୁ ଓହ୍ଲନ୍ତି। ଆମର ଧ୍ୟାନ କେବଳ ଝୋଟିରେ ହିଁ ଥିଲେ ଆମର ଭଗବାନ ପ୍ରତି ଧ୍ୟାନଟା ଯିବ। ସେଥିପାଇଁ କାର୍ତ୍ତିକ ମାସରେ ଝୋଟି ଦିଅନ୍ତି। ଆଉ ଖୁସି ଆଉ ପ୍ରତିଯୋଗିତା ପାଇବା ନ ପାଇବା ସେଥିରେ ବଡ଼ କଥା ନୁହେଁ, କିନ୍ତୁ କରିବା ଝୋଟି ଗୋଟେ ଦେଇ ପ୍ରତିଯୋଗିତା ପାଇଲୁ, ଏଇଟା ଖୁସି ଲାଗିଲା। ଆଉ ସମସ୍ତ ଭଉଣୀମାନେ ମଧ୍ୟ ଦେଇଥିଲେ, ଖୁସି ଲାଗିଲା। ସମସ୍ତଙ୍କୁ ସମାନ ପରିମାଣର ସମସ୍ତଙ୍କୁ ସମାନ ଦିଆଗଲା। କିଛି ସାନ ବଡ଼ ପ୍ରଥମ ତୃତୀୟ ସେମିତି କିଛି ନାହିଁ, ସମସ୍ତଙ୍କୁ ସମାନ କରିକି କରିଥିଲେ। ମୁଁ ମମତା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି ଆଉ ବିନୋଦିନୀ ଦିଦିଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଜି ତାଙ୍କେ ଏସବୁ କରିଥିବାରୁ ଆମେ ବି ଖୁସି ଅଛୁ ଆଜି।
ଆଉ ବହୁତ ଖୁସି ଲାଗିଲା। ଖୁବ୍ ସୁନ୍ଦର ନିଆରା ପ୍ରୋଗ୍ରାମଟିଏ। ଆଉ ଏଇଥିରେ ଯେଉଁମାନେ ଆୟୋଜନ କରିଥିଲେ ଶ୍ରୀମତୀ ମମତା ବେହେରା ଏବଂ ସମାଜସେବୀ, ବରିଷ୍ଠ ଏବଂ ବିଶିଷ୍ଟ ସମାଜସେବୀ ଶ୍ରୀମତୀ ବିନୋଦିନୀ ସାନ୍ତ୍ରା ପାତ୍ର, ତାଙ୍କ ପାଖରେ ମୁଁ ନତମସ୍ତକ। କାରଣ ଯେପର୍ଯ୍ୟନ୍ତ ଆମେ ପ୍ରତିବର୍ଷ କାର୍ତ୍ତିକ ମାସରେ ଝୋଟି ଦେଉଥିଲୁ, କିନ୍ତୁ ନିଜ ନିଜ ଚଉରା ମୂଳରେ ଏବଂ ନିଜର ପରମ୍ପରା ଆଉ ସଂସ୍କୃତିକୁ ବଜାୟ ରଖିବା ପାଇଁ ତଥା ପ୍ରଭୁଙ୍କର ନିକଟରୁ ନିକଟତର ହେବା ପାଇଁ ଆମେ ଏସବୁ ଆମର ପରମ୍ପରାକୁ ଯେମିତି କାୟମ ରଖିଛୁ। ତ ମୁଁ ଅନୁରୋଧ କରେ, ଆମର ଆଗାମୀ ପିଢ଼ି ଯେମିତି ଆମର ଛୋଟ ଛୋଟ ଛୁଆମାନେ ବି ଏ ଦ୍ୱାରା ଅନୁପ୍ରାଣିତ ହେବେ। ଏଇଟା ଗୋଟେ ସମାଜ ପାଇଁ ବାର୍ତ୍ତା ବି ହେବ ଏବଂ ପ୍ରେରଣା ବି ହେବ। ମୁଁ ଚାହୁଁଛି ପ୍ରତ୍ୟେକ ଘରେ କାର୍ତ୍ତିକ ମାସରେ ଏମିତି ଝୋଟି ପଡ଼ୁ ଏବଂ ସଞ୍ଜବତୀ ଜଳୁ, ଯାହାକି ଦିନକୁ ଦିନ ବିଲୀନ ହେଇ ଚାଲିଛି। ଏବଂ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରିକି ଯେଉଁମାନେ ଆଗକୁ ବଢ଼ୁଛନ୍ତି, ସେମାନଙ୍କୁ ବି ଆମର ସଂସ୍କୃତି, ଆମର ପରମ୍ପରା, ଆମର ଓଡ଼ିଆ ଓ ଜାତିକୁଳର ପରମ୍ପରାକୁ ବଞ୍ଚାଇବା ଲାଗି ଆପଣ ନିହାତି କାର୍ତ୍ତିକ ମାସରେ ଯେତେ ପାରୁଛନ୍ତି, ଯେତିକି ବୁଝୁ, ଆପଣ ଚଉରା ମୂଳରେ ଝୋଟି ଦିଅନ୍ତୁ, ସଞ୍ଜବତୀ ଜାଳନ୍ତୁ। ଏହା ହିଁ ଆମର ଓଡ଼ିଆ ଜାତିର ଏବଂ ଓଡ଼ିଆ ସଂସ୍କୃତିର ପରମ୍ପରା ଏବଂ ଏହାକୁ ବଜାୟ ରଖନ୍ତୁ।
ମୋର ତ ବଡ଼ ଭାଗ୍ୟ ଯେ ଅସ୍ତଗାମୀ ସୂର୍ଯ୍ୟ ବେଳକୁ ଯେମିତି ଦୀପ ଲିଭିଲା ବେଳକୁ ଜୋରରେ ଜଳେ। ଏବେ ଏ ବୟସରେ ମୋର ଜନ୍ମଦିନ ପାଳନ କରି ମୋର ପ୍ରତିବର୍ଷ ମୋର ଜନ୍ମଦିନକୁ ସ୍ମୃତି ବୋଲି ପାଳନ କରାଯିବ, ତାହେଲେ ତ ମୋର ଅହୋ ଭାଗ୍ୟ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।